ପାଖାପାଖି 2 ବର୍ଷ ପରେ ଆସନ୍ତା 28 ତାରିଖରୁ ଖୋଲିବାକୁ ଯାଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ। ଏଥିସହ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଦ୍ୱିତୀୟ ପର୍ଯ୍ୟାୟ କ୍ଲାସରୁମ୍ ଶିକ୍ଷା ମଧ୍ୟ ଆରମ୍ଭ ହେବ। ତାହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କ୍ଲାସରୁମ୍ ଶିକ୍ଷା ଆରମ୍ଭ ପୂର୍ବରୁ 26 ତାରିଖରେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ କରାଯାଇ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ବିଚାର ବିମର୍ଶ କରାଯିବ। ଏଥିସହ ବିଦ୍ୟାଳୟ ଖୋଲିବା ଦିନ ଯେପରି ଶତ ପ୍ରତିଶତ ଉପସ୍ଥାନ ରୁହେ, ସେ ନେଇ ଅଭିଭାବକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଦିଗରେ ଗୁରୁତ୍ୱ ଦିଆଯିବ। ଏହି ବୈଠକର ସମୟ ଅବଧି ଘଣ୍ଟାଏ ରହିବ। ବୈଠକ କେଉଁ ସମୟରେ ହେବ, ସେ ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିର୍ଦ୍ଧାରଣ କରିବେ। ସ୍କୁଲ ପରିବେଶ, ହଲ୍ କିମ୍ବା କ୍ଲାସରୁମ୍ ଆଧାରରେ ପ୍ରଧାନ ଶିକ୍ଷକ କ୍ଲାସ୍ ଅନୁଯାୟୀ ବୈଠକ କରିବେ। ଏଥିରେ କୋଭିଡ ନିୟମ ଯଥା ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା, ସାନିଟାଇଜର ବ୍ୟବହାରକୁ କଡ଼ାକଡ଼ି କରାଯିବ। କେଉଁଭଳି ବୈଠକ ହେବ, ସେ ନେଇ ଏଜେଣ୍ଡା ପ୍ରସ୍ତୁତ କରାଯାଇଛି। ଡିଇଓ ଓ ଡିପିସି ମାନେ ଜିଲ୍ଲା କିମ୍ବା ବ୍ଲକ ସ୍ତରରେ ମନିଟରିଂ ଟିମ୍ ଗଠନ କରିବେ, ଯେଉଁଥିରେ ଡିଆଇଇଟି ଅଧ୍ୟକ୍ଷ, ବରିଷ୍ଠ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ, ଜିଲ୍ଲା କିମ୍ବା ବ୍ଲକ ସ୍ତରୀୟ ଅଫିସର, ଜିଲ୍ଲା ସାଥ ଟିମ୍ର ସଦସ୍ୟ, ସିଆର୍ସିସି ମାନେ ରହିବେ। ରାଜ୍ୟର ସମସ୍ତ ସ୍କୁଲରେ ଯେପରି ବୈଠକ ହୁଏ, ସେଥିପ୍ରତି ଗୁରୁତ୍ୱ ଦେବେ। ବ୍ଲକ ଅନୁଯାୟୀ ପିଟିଏମ୍ ବୈଠକର ତଥ୍ୟ 7 ଦିନ ମଧ୍ୟରେ ଓସେପା ନିକଟରେ ଦାଖଲ କରିବାକୁ କୁହାଯାଇଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।